ଅଭିଯୋଗ କରିବାକୁ ଆସିଛନ୍ତି, ଏନ୍ଆର୍ଜିଏସ୍ ଦୁର୍ନୀତି ହେଉଛି, ମେସିନ୍ କାମ କରୁଛି, ଶ୍ରମିକମାନେ କାମ ପାଉନାହାନ୍ତି।
ସେଠି ଆମର ସେ ୱାର୍ଡ଼ରେ ହେଉଛି ହରିଜନ, ସେଠି ଜବ୍ କାର୍ଡ଼ଧାରୀ, ସିଏ ଦିନ ମଜୁରିଆ, ସେଠି କାମ ପାଉନାହାନ୍ତି। ଏମାନେ ଜୋର ଜବରଦସ୍ତି ରାତିର ମେସିନ୍ ପକେଇକି କାମ କରୁଛନ୍ତି, JCB ଆଉ ଟ୍ରାକ୍ଟର ଲଗେଇ ମାଟି କାମ କରୁଛନ୍ତି।
କେତେ କାମ ଥିଲା? କେତେ ଲକ୍ଷ ଟଙ୍କା କାମ ଥିଲା?
ସେଟା ଥିଲା 2 ଲକ୍ଷ ଟଙ୍କା।
ଅଭିଯୋଗ ହେଉଛି 5T ସ୍କୁଲରେ କାମ ହେଉଛି, ଏନ୍ଆର୍ଜିଏସ୍ କାମକୁ ମେସିନ୍ ପାଇଁ କରୁଛନ୍ତି। ୟା ବିରୁଦ୍ଧରେ କ'ଣ କହିଲେନି କାହା
ଆମେ ତ ଭିଡ଼ିଓ ଗୋଟେ ଦେଇଥିଲୁ, ଲିଖିତ ଅଭିଯୋଗ ଦେଇଥିଲୁ ପଞ୍ଚାୟତ ସାରା, ଆଉ ତ ହାଲକା ପରେ ତ ଭିଡ଼ିଓ ନେଲେ, କିଛି କଲେନି। ତାପରେ ଦ୍ୱିତୀୟ କାମ ଏଟାକୁ ଆରମ୍ଭ କରିଛନ୍ତି।
ଆଜି ଯେଉଁ ଆସୁଛନ୍ତି ଏନ୍ଆର୍ଜିଏସ୍ ଉପରେ ଦୁର୍ନୀତି ଉପରେ ଦାବିପତ୍ର ବିଡ଼ିଓ, କ'ଣ କହିବେ, କ'ଣ ଦୁର୍ନୀତି ହେଇଛି?
ଆଗରୁ ଆଜ୍ଞା ଆମେ 26 ତାରିଖ ବିଡ଼ିଓଙ୍କୁ ଗୋଟେ ଲିଖିତ ଆକାରରେ ବି ଜଣାଇଥିଲୁ। ଆମ କଇଁଆ ପଞ୍ଚାୟତ ଯେଉଁ 5T କାମ ହେଇଥିଲା, ବିଡ଼ିଓ ତ କିଛି ଆକ୍ସନ୍ ନେଲେନି। ତାପରେ ସେମାନେ ପୁଣି ସେ ମେସିନ୍ ଲଗେଇ କାମ କଲେ। ସେ କାମ ସରିଲା ପରେ ବି ପୁଣି ମଲ୍ଲିପୁର ଗ୍ରାମରେ ସେମିତି ମେସିନ୍ ପକାଇକି ଆମର PMJC ରୋଡ଼ଠୁ ସୁବୋଧମଳି ଘର, ହଁ, ମେସିନ୍ ପକାଇକି ଟ୍ରାକ୍ଟର ଲଗେଇକି ଏମିତି କାମ କରୁଛନ୍ତି। ସେଇ ଆମେ ଅଭିଯୋଗ ଆସିଥିଲୁ ବିଡ଼ିଓଙ୍କ ପାଖରେ ଦେବା ପାଇଁ। ଆଉ।